ଯୁଦ୍ଧ ସରିଯାଇଛି। ଦୁର୍ଯ୍ୟୋଧନ ଇଏ ଗୋଟିଏ ହାତୀର ବଡ଼ ଗଣ୍ଠି ତଳେ ଥିଲା। ଚାରିଆଡ଼େ ଦେଖିଲା, ନିସ୍ତବ୍ଧ ରାତି। ସେ ଗଜ ଘଣ୍ଟ ତଳେ ବାହାରି ପିତାମହ ଭୀଷ୍ମଙ୍କୁ କହିଲା, ମତେ ଆପଣ ରକ୍ଷା କରନ୍ତୁ।
ରକ୍ଷା କରନ୍ତୁ।
କହିଲେ, ଆଉ କେହି ରକ୍ଷା କରିପାରିବେନି।
ନାଇଁ ରେ।
ତୁ ତ ବହୁତ ଭୁଲ କରି ଯାଇଛୁ। ଯଥା ବିଧି ହୁତାଗ୍ନିନା, ଯଥା କାମାର୍ଥିତାର୍ଥିନାଂ, ଯଥା ଅପରାଧ ଦଣ୍ଡାନାଂ, ଯଥା କାଳ ପ୍ରବୋଧିନା।
ଯୋଉ ପୁଅ ଦୁର୍ଯ୍ୟୋଧନକୁ ମାରିଥିବ ଯେ ମୁଁ ତାରି ଆଗରେ ବନ୍ଦାପନା କରିବି। ଭୀମ କହିଲା, ମୁଁ ଅନେକ ବାଡ଼େଇଛି, ତା ଭିତରେ ମରିଥିବ।
ମାନେ ମରିଯାଇ।
ଭଗବାନ କୃଷ୍ଣ ଯାଇ କହିଲେ, ମା ବ୍ୟସ୍ତ ନା, ମୁଁ ଭୀମକୁ ନେଇଯାଉଛି। ଭୀମ ଯେତେ ଲଢେଇ କଲେ ମଧ୍ୟ 72 ବାହାର ଗଦା ହଉଛି ଦୁର୍ଯ୍ୟୋଧନ, ଇଏ କି ଲଢେଇ କରିବ? ଠାକୁର କୃଷ୍ଣ ଟିକେ ଦେଖୁଥିଲେ। ସେ ତ ମାୟାଧାରୀ, ତା ମାୟା କିଏ ବୁଝିବ? ସେ ତ ମାୟା
ତା ମାୟା କିଏ ବୁଝିବ?
ଲଢେଇ ପାଲା ଏଇ ସୋମବାର ରୁ ଗୁରୁବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲ୍ ରେ।